ମୁଁ ତାର ମାନେ ସରିକୁ, ଆପୋଲୋଜିସ୍କୁ ରେସପେକ୍ଟ କରୁଛି କି ସେ ତା ଲାଷ୍ଟ ନୋଟ୍ରେ ସେତିକି ମେନସନ୍ କରିକି ଗଲା। ଆଣ୍ଡ ବଟ୍ ସେମିତି କିଛି ନାହିଁ। ଯଦି ସୌମ୍ୟ ଆଜି କେଉଁଠି ବି ଶୁଣୁଥିବ, ତାହେଲେ ମୁଁ କହୁଛି ନାଇଁ, ସେ ରିଗ୍ରେଟ୍ ହେବା କିଛି ଆବଶ୍ୟକତା ନାହିଁ। ସତ କଥା କହିବି, ଯଦି ସୌମ୍ୟ ଜାଗାରେ ମୁଁ ଥାନ୍ତି, ତାହେଲେ ମୁଁ ଏମିତି ଷ୍ଟେପ୍ କେବେ ନେଇନଥାନ୍ତି। କିନ୍ତୁ ଏଇଟା ଗୋଟେ ଆକ୍ଚୁଆଲି ସତ କଥା ଭୁଲ ଡିସିସନ୍ ଏଇଟା। ସେ କେବେ ହେଲେ ତା ମା ବାପା କଥା ଚିନ୍ତା କଲାନି। ମୋର ଲାଇଫ୍ ଟାଇମ୍ ଗୋଟେ ରିଗ୍ରେଟ୍ ରହିବ, ଯଦି ସେଦିନ ରାତିରେ ମୁଁ ତା କଲ୍ଟା ରିସିଭ୍ କରିଦେଇଥାନ୍ତି, ମେ ବି କିଛି ନା କିଛି କହିକି ତାଙ୍କୁ ମୋଟିଭେଟ୍ କରିଦେଇ ପାରିଥାନ୍ତି। ମୋତେ କିଛି ତ ଜଣା ପଡ଼ିଯାଇଥାନ୍ତା, ଆଟଲିଷ୍ଟ କିଛି ତ ପଦରେ ଜଣା ପଡ଼ିଥାନ୍ତା। ମେ ବି ସେ କିଛି ତାର ଫିଲିଙ୍ଗସ୍ ମୋତେ ସେୟାର କରିଥାନ୍ତା ଆଣ୍ଡ ମୁଁ ତାକୁ ମୋଟିଭେଟ୍ କରିଦେଇ ପାରିଥାନ୍ତି। ଆଣ୍ଡ ମୋ ଲାଇଫ୍ ଟାଇମ୍ ଏଇଟା ରିଗ୍ରେଟ୍ ରହିବ କି ମୁଁ ତା ସେଦିନ ରାତିରେ କଲ୍ଟା ଉଠେଇ ପାରିଲିନି।
ଯୁବ ବ୍ୟବସାୟୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁ ପରେ ସୁଇସାଇଡ଼ ନୋଟ୍ ଚର୍ଚ୍ଚାକୁ ଆସିଛି। ସୁଇସାଇଡ଼ ନୋଟ୍ରେ ଅନେକ କିଛି କଥା ସିଏ ଲେଖିଛନ୍ତି। ତାଙ୍କ ବାପା ମାଆଙ୍କୁ କ୍ଷମା ମାଗିବା ସହିତ ଅନ୍ୟ ଜଣେ ବନ୍ଧୁକୁ ମଧ୍ୟ ତାଙ୍କର କ୍ଷମା ମାଗିଛନ୍ତି। ସେ ଯୁବକ ଜଣକ କିଏ, ତାଙ୍କୁ କାହିଁକି କ୍ଷମା ମାଗିଲେ, ସେ ବିଷୟରେ ଆମେ କଥା ହେବା। ଆମ ସହିତ ଯିଏ ଅଛନ୍ତି ଅଜୟ ପାଢ଼ୀ ଅଛନ୍ତି, ଯାହାକି ସେ ସୁଇସାଇଡ଼ ନୋଟ୍ରେ ଅଜୟଙ୍କୁ ମଧ୍ୟ ସେ କ୍ଷମା ମାଗିଛନ୍ତି ଆଉ ତାଙ୍କୁ ବହୁତ କଷ୍ଟ ଦେଇଛନ୍ତି ବୋଲି ସେ ଗୋଟେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ପଚାରି ବୁଝିବା। ଅଜୟ, ନନ୍ଦିଘୋଷକୁ ସ୍ୱାଗତ। ଯାହାକି ଜାଣିଥିବେ, ଯାହାକି ମଡ଼େଲ ସୌମ୍ୟଙ୍କର ମୃତ୍ୟୁ ହୋଇଯାଇଛି, ନିହାତି ଭାବରେ ଗୋଟେ ଦୁଃଖର କଥା। ତ ସୌମ୍ୟଙ୍କୁ ଆପଣ କେମିତି ଜାଣିଲେ ଆଉ ତା ସହିତ କେମିତି ଆପଣଙ୍କର ଚିହ୍ନା ପରିଚିତ ଥିଲା?
ଆକ୍ଚୁଆଲି ମୁଁ ବି ମାନେ ଯେବେଠୁ ସେ ନ୍ୟୁଜ୍ ପାଇଲାଣି, ମୁଁ ବି ବହୁତ ମର୍ମାହତ। ଆଣ୍ଡ ମାନେ ତାଙ୍କ ଫ୍ୟାମିଲିକୁ, ତାର ସବୁ ସାଙ୍ଗ ଯେଉଁମାନେ କି ସୌମ୍ୟକୁ ବହୁତ ଭଲ ପାଉଥିଲେ, ସେମାନଙ୍କ ସାଙ୍ଗରେ ମୁଁ ବି ସହଭାଗୀ ଅଛି। ମାନେ ସେଇ ସବୁ ଜିନିଷରେ ମୁଁ ତାଙ୍କ ସାଙ୍ଗରେ ଅଛି। ଭଗବାନ ତାଙ୍କୁ ଷ୍ଟ୍ରେନ୍ଥ ଦିଅନ୍ତୁ ତାଙ୍କ ଫ୍ୟାମିଲିକୁ ଏଇସବୁ ଜିନିଷରୁ ବାହାରିବା ପାଇଁ। ସୌମ୍ୟ ମୁଁ ଯେତିକି ଜାଣିଛି, ସୋନାଲିର ସାଙ୍ଗ ଥିଲେ ସୌମ୍ୟ। ସେମାନେ ବହୁତ ଭଲ ଫ୍ରେଣ୍ଡସିପ୍ରେ ଥିଲେ। ଆଣ୍ଡ ରହିଲା ଯେଉଁ ସରି କହିବା କଥାଟା, ଯେଉଁ ସରି କହିଛି, ମୁଁ ବି ଯେତେବେଳେ ଜାଣିଲି ଥ୍ରୁ ମିଡ଼ିଆ ହିଁ ଜାଣିଲି କି ସେ ମୋତେ ସରି କହିଛି ତାର ନୋଟ୍ରେ। ଆଣ୍ଡ ମୁଁ ତ ଆଉ ସେ ସମୟ ଆଉ ଫେରେଇ ପାରିବିନି, ବଟ୍ ମୋତେ ବହୁତ ଦୁଃଖ ଲାଗିଲା। ସୌମ୍ୟ ସାଙ୍ଗରେ ସେ ଫ୍ରେଣ୍ଡସିପ୍ରେ ଥିଲା। ମୁଁ ହିଁ ନିଜେ ମୋ ସାଇଡ଼୍ରୁ ଗୋଟେ ମ୍ୟୁଚୁଆଲ୍ ବ୍ରେକଅପ୍ଟା କରିଥିଲି, କାହିଁକିନା ମୋତେ ଟିକେ ମୋର ପ୍ରଫେସନ୍, ମୋ କରିୟର ପାଇଁ ମୋତେ ସମୟ ଦେବାର ଥିଲା। ବହୁତ ଟାଇମ୍ ଯାଉଥିଲା ରିଲେସନସିପ୍ରେ, ବହୁତ ଇଏ ହେଉଥିଲା, ଯେଉଁଥିପାଇଁ କି ମୁଁ ହିଁ ନିଜେ ବ୍ୟାକୱାର୍ଡ଼ ହେଲି। ତ ସୌମ୍ୟ ସାଙ୍ଗରେ ତାର ଭଲ ବଣ୍ଡିଙ୍ଗ ଥିଲା, ସେଥିପାଇଁ ସେମାନେ ରିଲେସନସିପ୍କୁ ଆଗେଇଥିବେ। ତ ସେଇଥି ତା ଉପରେ ମୁଁ କିଛି କହିବାକୁ ଚାହୁଁନି। ଆଣ୍ଡ ମୁଁ ଯେତେବେଳେ ଜାଣିଥିଲି, ଖୁସି ବି ହେଇଥିଲି। ମୁଁ କହିଲି ଠିକ୍ ଅଛି, ତମେ ଦୁଇ ଜଣ ଯଦି ଖୁସି ଅଛ, ତାହେଲେ ମୁଁ ବି ସେଥିରେ ଖୁସି। ତ ଆମର ଗୋଟେ ଭଲ ବଣ୍ଡିଙ୍ଗ ଥିଲା ମାନେ ତିନି ଜଣଙ୍କ ଭିତରେ। ତ ସିଏ ବୋଧେ ତାକୁ ଏଇଟା ରିଗ୍ରେଟ୍ ଫିଲ୍ ହେଇଛି ସରି କହିବାର ରିଜନ୍ କି ତାକୁ ଲାଗୁଛି କି ସିଏ ବୋଧେ ଆମର ବ୍ରେକଅପ୍ଟା କରିଦେଲା, ସିଏ ମଝିରେ ପଶିଲା ପରେ ବୋଧେ ଆମର ବ୍ରେକଅପ୍ ହେଇଗଲା କି XYZ, ଏସବୁ କଥା ତାକୁ ବୋଧେ ଫିଲ୍ ହେଇଛି, ଯେଉଁଥିପାଇଁ କି ସେ ଲାଷ୍ଟ ନୋଟ୍ରେ ସେଟାକୁ ମେନସନ୍ କରିକି ଯାଇଛି କି I am sorry ବୋଲି। ସୌମ୍ୟ ସାଙ୍ଗରେ ମୋତେ ଜାନ ପେହଚାନ, ମୁଁ ବେଶୀ ମିଶିନି ତା ସାଙ୍ଗରେ। I think ମୁଁ ତା ସାଙ୍ଗରେ ଗୋଟେ ଥର ହିଁ ଦେଖା ହେଇଥିବି। ଆଣ୍ଡ ବାକି ଫୋନ୍ରେ ଯାହା ଦୁଇ ତିନି ଥର କଥା, ମାନେ ଏତେ ଦିନ ଭିତରେ, ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ତା ସାଙ୍ଗରେ ଗୋଟେ କି ଦୁଇ ଥର କି ତିନି ଥର ଏମିତି ମ୍ୟାକ୍ସିମମ୍ କଥା ହେଇଛି, ତାଠୁ ବେଶୀ ନାହିଁ। ଯେଉଁ କଥାବାର୍ତ୍ତା ହେଇଛି, ହେଲ୍ଦି ଟକ୍ ହେଇଛି, ଭଲ କଥା ହେଇଛି। ଆଣ୍ଡ ସେମାନେ ବହୁତ ଖୁସି ବି ଥିଲେ ତାଙ୍କ ରିଲେସନସିପ୍ରେ, ସେଇଟା ବି ମୁଁ ଦେଖିଛି। ଆଣ୍ଡ ବଟ୍ କ'ଣ ଏମିତି ହେଲା, ମୋର ଯେଉଁଦିନ ମୁଁ ନ୍ୟୁଜ୍ ପାଇଲି ତାର ଡେଥ୍ ନ୍ୟୁଜ୍, ତାର ଜଷ୍ଟ ପୂର୍ବଦିନ ରାତିରେ, ସେଇଦିନ ରାତିରେ, ମାନେ ଆକ୍ଚୁଆଲି ସେଇଦିନ ରାତି 2ଟା ବେଳେ ମୋତେ ଗୋଟେ ମିସ୍ କଲ୍ ଆସିଥିଲା ସୌମ୍ୟର। ମୁଁ ବହୁତ ଟାୟାର୍ଡ଼ ଥିଲି, 2:03ରେ ଆସିଥିଲା, ମୁଁ ଶୋଇପଡ଼ୁଥିଲି। ତାପରେ ମୁଁ ଫୋନ୍ ଯେହେତୁ ଉଠିନି, 2ଟା ମେସେଜ୍ ମଧ୍ୟ ସେ କରିଛି ମୋତେ। ସକାଳୁକୁ ମୁଁ ସେ ଫୋନ୍ ମିସ୍ କଲ୍ ଆଉ ମେସେଜ୍ ଦେଖିଲି। ଆଣ୍ଡ ମୁଁ ଟିକେ ତରତର ଥିଲି, ମୋର କାମ ଥିଲା, ସେଥିପାଇଁ ମୁଁ ବାହାରି ଗଲି, ଆଉ କିଛି ତାକୁ ରିପ୍ଲାଏ କରିପାରିନି। ମୁଁ ଅଚାନକ ଶୁଣିବାକୁ ପାଇଲି 10ଟା 10:30 ବେଳକୁ କି ଏମିତି କିଛି ଘଟଣା ଘଟିଛି।
ମେସେଜ କ'ଣ ଲେଖା?
ମେସେଜରେ ଲେଖା ହେଇଥିଲା, "ଅଜୟ, I am sorry, ଆଉ ମୋ ପାଇଁ ତୁମେ ବହୁତ କଷ୍ଟ ପାଇଛ।" ଏଇଟା
କେତେଟା ସମୟରେ ସେ ମେସେଜ କରିଥିଲା ଆପଣଙ୍କୁ?
ଫର୍ଷ୍ଟ ମେସେଜଟା ଆସିଥିଲା 2:04ରେ, "ଅଜୟ, I am sorry." ତାପରେ 2:23ରେ, ମାନେ 20 ମିନିଟ୍ ପରେ ଆଉ ଗୋଟେ ମେସେଜ୍ ଆସିଲା କି ମୋ ପାଇଁ ତୁମେ ବହୁତ କଷ୍ଟ ପାଇଛ। ଆକ୍ଚୁଆଲି ମୁଁ ସେମିତି କିଛି କଷ୍ଟ ପାଇନି ତା ପାଇଁ, ବଟ୍ ସିଏ ବୋଧେ ତାକୁ ସେଇଟା ଫିଲ୍ ହେଉଛି କି ବୋଧେ ତା ପାଇଁ ଆମର ବ୍ରେକଅପ୍ ହେଇଗଲା।
ସେ ସେଇଥିପାଇଁ ନିଜକୁ ନିଜ ରିଗ୍ରେସନଟା ଜଣେଇଛି କି ମୋ ରିଗ୍ରେଟ୍ ଅଛି ଏଇଥିପାଇଁ ବୋଲି ସେ ମୋତେ ହମ୍ବଲି ଲାଷ୍ଟ ନୋଟ୍ରେ କହିଛି। ଆଣ୍ଡ ମୁଁ ରେସ୍ପେକ୍ଟ କରୁଛି ତା ଲେଖାକୁ, ମୁଁ ତାର ମାନେ ସରିକୁ ଆପୋଲୋଜିସ୍କୁ ରେସ୍ପେକ୍ଟ କରୁଛି କି ସେ ତା ଲାଷ୍ଟ ନୋଟ୍ରେ ସେତିକି ମେନସନ୍ କରିକି ଗଲା। ଆଣ୍ଡ ବଟ୍ ସେମିତି କିଛି ନାହିଁ, ଯଦି ସୌମ୍ୟ ଆଜି କେଉଁଠି ବି ଶୁଣୁଥିବ ତାହେଲେ ମୁଁ କହୁଛି ନାଇଁ, ସେ ରିଗ୍ରେଟ୍ ହେବା କିଛି ଆବଶ୍ୟକତା ନାହିଁ। ମୋର ଲାଇଫ୍ ଟାଇମ୍ ଗୋଟେ ରିଗ୍ରେଟ୍ ରହିବ କି ସେଦିନ ରାତିରେ ମୁଁ ସେମିତିରେ ବି ଏତେ ଜଲ୍ଦି ଶୁଏନି, ସେଦିନ ମୁଣ୍ଡ ବିନ୍ଧା ହେଉଥିଲା ଆଣ୍ଡ ଶୋଇପଡ଼ିଥିଲି, ମୁଁ ଏତେ ଜଲ୍ଦି ଶୁଏନି। ଯଦି ମୁଁ ଭାବୁଛି ଯଦି ସେଦିନ ରାତିରେ ମୁଁ ତା କଲ୍ଟା ରିସିଭ୍ କରିଦେଇଥାନ୍ତି, ମେ ବି କିଛି ନା କିଛି କହିକି ତାଙ୍କୁ ମୋଟିଭେଟ୍ କରିଦେଇ ପାରିଥାନ୍ତି, ମୋତେ କିଛି ତ ଜଣା ପଡ଼ିଯାଇଥାନ୍ତା, ଆଟଲିଷ୍ଟ କିଛି ତ ପଦରେ ଜଣା ପଡ଼ିଥାନ୍ତା, ମେ ବି ସେ କିଛି ତାର ଫିଲିଙ୍ଗସ୍ ମୋତେ ସେୟାର କରିଥାନ୍ତା ଆଣ୍ଡ ମୁଁ ତାଙ୍କୁ ମୋଟିଭେଟ୍ କରିଦେଇ ପାରିଥାନ୍ତି। ଆଣ୍ଡ ମୋ ଲାଇଫ୍ ଟାଇମ୍ ଏଇଟା ରିଗ୍ରେଟ୍ ରହିବ କି ମୁଁ ତା ସେଦିନ ରାତିରେ କଲ୍ଟା ଉଠେଇ ପାରିଲିନି। ମୋ ସାଙ୍ଗରେ ରିଲେସନ୍ ଥିଲାବେଳକୁ ସୌମ୍ୟ ତାର ସାଙ୍ଗ ଥିଲା, କେଉଁଠୁ ସାଙ୍ଗ, କେମିତି କେଉଁ ଆଙ୍ଗେଲରେ ସାଙ୍ଗ ଏତେ ମୁଁ ପଚାରିକି ବୁଝିନି। ତାର ବହୁତ ସାଙ୍ଗ ଅଛନ୍ତି, ସେ ଯେହେତୁ କି ଗୋଟେ ରିନାଉନ୍ ପର୍ସନ୍, ସେ ନାଁ ଅଛି ତାର ବହୁତ ଆଙ୍ଗେଲରେ ସାଙ୍ଗ ଅଛନ୍ତି, ତ ମୁଁ ଏତେ ପଚାରିନି କି ମୁଁ ବେଶୀ ଇନକ୍ୱାରି ବି କରେନି। ତ ମୁଁ ଆଫ୍ଟର ମୋ ସାଙ୍ଗରେ ହେଲା ବ୍ରେକଅପ୍ ହେଲା ପରେ ମୁଁ ଗୋଟେ ଦିନ ଜାଣିବାକୁ ପାଇଲି କି ସେ ଦୁଇ ଜଣ ରିଲେସନ୍ରେ ଅଛନ୍ତି। ମୁଁ କହିଲି ଠିକ୍ ଅଛି, ଖୁସିରେ ଅଛ, କାହିଁକିନା ମୁଁ ସେମିତି ମୋର କିଛି ନଥିଲା, ମୁଁ ମୋର ଟାଇମ୍ ଏପଟେ ଦେଉଥିଲି। ଆଣ୍ଡ ମୁଁ ଯେତେବେଳେ ଜାଣିଲି ମୁଁ କହିଲି ଖୁସି ହେଲି, ମୁଁ କହିଲି ଭଲ, ବହୁତ ବଢ଼ିଆ, ଖୁସିରେ ରୁହ, ଭଲରେ ରୁହ। ଡ୍ୟୁରିଂ ସେଇ ଟାଇମ୍ରେ ମୋ ସାଙ୍ଗରେ ଏଥର ସୌମ୍ୟ ବି କଥା ହେଇଥିଲା, ମୁଁ ବି ତାକୁ ବି welcome କରିଥିଲି, ମୁଁ କହିଲି କଂଗ୍ରାଚୁଲେସନ୍, ତୁମେ ଭଲରେ ରୁହ ଦୁଇ ଜଣ ଯାକ।
ମାନେ ତାଙ୍କର ମାନେ ଲଭ୍ଟା କେମିତି ଥିଲା ସେ ବିଷୟରେ ଆପଣ କେବେ କିଛି କହିଛନ୍ତି?
ନାଇଁ, ଲଭ୍ଟା କେମିତି ହେଇଥିଲା, କେଉଁଠୁ ଷ୍ଟାର୍ଟ ହେଲା, ମୁଁ ନା ଜାଣିବାକୁ ଚେଷ୍ଟା କରିଛି ନା ମୋତେ ସେ କହିଛନ୍ତି। ତ ୟୋଗା ଫୋଗା କରେ ସୌମ୍ୟ, ଇଏରେ ଠାକୁର ଭକ୍ତି ଏସବୁ ଜିନିଷରେ ତାର ଟିକେ ଅଛି, ତ ଇଏ ତାକୁ ସେଇଥିରେ ଟିକେ ଗାଇଡ଼ କରେ କି ଏଇ ୟୋଗା କର, ସେଇ ୟୋଗା କର, ଏଇଥିରେ ଭଲ କି ସୌମ୍ୟ ଗାଇଡ଼ କରେ। ତ ତାଙ୍କର ବଣ୍ଡିଙ୍ଗ ଭଲ ଥିଲା, ସେମାନେ ଡ୍ୟୁରିଂ ସେଇ ଜିନିଷ କଥାବାର୍ତ୍ତା ହେଉଥିଲେ ଆଗରୁ। ତ ବାକି ତ ସେମାନଙ୍କର ପରେ ତାଙ୍କ ରିଲେସନରେ କନଭର୍ଟ କଲେ ସେମାନେ ତାଙ୍କ ଫ୍ରେଣ୍ଡସିପ୍ଟାକୁ, ସେଇଟା ତାଙ୍କ ଡିସିସନ୍। ତାଙ୍କ ଭିତରେ କ'ଣ ଅପ୍ ଆଣ୍ଡ ଡାଉନ୍ ହେଇଛି ମୁଁ ସେଇଟା ବି ଜାଣିନି। ବହୁତ ମାନେ ସୌମ୍ୟର ମୋର ଗୋଟେ ଥର ହିଁ ଦେଖା ହେଇଥିଲା କେବଳ, କିଛି ନାହିଁ।
କ'ଣ ସେତେବେଳେ ସେ କିଛି କହୁଥିଲେ ସୌମ୍ୟରଞ୍ଜନ କିଛି କହୁଥିଲେ ସେ?
ସେମାନେ ଗୋଟେ ଜାଗାରେ ଖାଉଥିଲେ, ନା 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 ନା, ସେତେବେଳକୁ ମୋର ବ୍ରେକଅପ୍ ହେଇସାରିଲାଣି। ଆଣ୍ଡ ମୁଁ ଚାହିଁଲିନି କି ସେମାନଙ୍କର ଜିନିଷ ଭିତରେ ମୁଁ ଇଣ୍ଟରଫେୟାର କରିବି। ମୁଁ ସେଠିକି ଗୋଟେ ଜାଗାକୁ ଯାଇଥିଲି ଯେଉଁଠିକି ସେମାନେ ଅଲରେଡ଼ି ଥିଲେ, ମୁଁ ମୋ କାମ ସାରିଲି, ମୁଁ ମୋର ପଳେଇ ଆସିଲି। ମାନେ ମୁଁ ନା ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି, ନା ତାଙ୍କୁ ଲୁକ୍ ଏକ୍ସଚେଞ୍ଜ କରୁଛି, ନା ତାଙ୍କ ସାଙ୍ଗରେ ଦେଖା ହେଇଛି। ମୁଁ ମୋର ଗଲି, ମୁଁ ମୋ କାମ ସାରିଲି, ମୁଁ ମୋର ପଳେଇ ଆସିଲି। ସତ କଥା କହିବି, ଯଦି ସୌମ୍ୟ ଜାଗାରେ ମୁଁ ଥାନ୍ତି ତାହେଲେ ମୁଁ ଏମିତି ଷ୍ଟେପ୍ କେବେ ନେଇନଥାନ୍ତି। ଏଇଟା ନିହାତି ଗୋଟେ ନିନ୍ଦନୀୟ କଥା, ଯେହେତୁ କି ଆମ ପାଖରେ ଭାଇଟା ନାହିଁ ଆମର, ସେଥିପାଇଁ ଆମର ସିମ୍ପାଥି ତା ସାଙ୍ଗରେ। କିନ୍ତୁ ଏଇଟା ଗୋଟେ ଆକ୍ଚୁଆଲି ସତ କଥା ଭୁଲ ଡିସିସନ୍। ଏଇଟା ସେ କେବେ ହେଲେ ତା ମା ବାପା କଥା ଚିନ୍ତା କଲାନି। ତା ମାଆଙ୍କର ମୁଁ ଭିଡ଼ିଓ ଦେଖୁଥିଲି ମିଡ଼ିଆରୁ, ଏତେ ଜୋର କାନ୍ଦୁଛନ୍ତି କି ଭଲ ପାଇବା ତାଙ୍କ ମାଆଙ୍କର, ଗୋଟେ ବୋଲି ପୁଅ ସେ, ସେମିତି କାହିଁକି ଷ୍ଟେପ୍ ନେଲେ? ସେଥିପାଇଁ କି ମାନେ ମୁଁ ବି ସେଇଟା ଭାବିକି ମୋ ବୋଉ ତ ଶୁଣି କାନ୍ଦି ପକେଇଲା। 29 ଦିନ ହେଲା ଟର୍ଚର୍ ହେଉଥିଲେ, କ'ଣ ହେଲା ସେଇଟା ମୁଁ ମିଡ଼ିଆରୁ ଜାଣିଲି, ଆକ୍ଚୁଆଲି ମୁଁ ଜମା ଜାଣିନି।
ସେ ସୁସାଇଡ଼ ନୋଟ୍ରେ ସେ କଥା ଲେଖା।
ସେ ସୁସାଇଡ଼ ନୋଟ୍ରେ ସେ ଲେଖିଛନ୍ତି, କିନ୍ତୁ ମୋତେ ଗୋଟେ ବି ଫୋନ୍ ଆସିନି କି ମୁଁ ଜାଣିବା ପାଇଁ ବି ଚାହିଁନି କାହା ଲାଇଫ୍ରେ କ'ଣ ଚାଲିଛି, because କି ମୋର ଏତେ ସାରା ଟେନସନ୍ ଅଛି, ମୋର ପ୍ରୋଜେକ୍ଟ ଅଛି ବ୍ୟାକ୍ ଟୁ ବ୍ୟାକ୍, ଏସବୁ ଜିନିଷରେ ମୁଁ ଇନଭଲ୍ଭ ହେଇକି ଅଛି, ତ ଯେଉଁଥିପାଇଁ କି ମୋର ଆଉ ଧ୍ୟାନ ହିଁ ଯାଇନି। କ'ଣ ପାଇଁ ନା ମୋର ଫ୍ରେଣ୍ଡ ସର୍କଲ୍ ଚେଞ୍ଜ ହେଇଗଲେଣି ବର୍ତ୍ତମାନ, ଆଉ ନାହିଁ ନା, 1.5 ବର୍ଷ ହେଇଗଲାଣି, ମୁଁ ଆଉ କାହାର ଲାଇଫ୍ରେ କ'ଣ ଚାଲିଛି ମୁଁ ଆଉ ଜାଣିବାକୁ ଚାହିଁଲିନି କେବେ ହେଲେ ବି। ମୁଁ ଏଇ ଯେଉଁ ସୌମ୍ୟ ପରେ ଆଉ ଜଣେ କିଏ ଅଛନ୍ତି ବୋଲି ମୁଁ ମିଡ଼ିଆରୁ ହିଁ ଜାଣିଲି, ସେ ନୋଟ୍ରୁ ଯାହା ମୁଁ ଯାହା ଜାଣିଲି। ବଟ୍ ଷ୍ଟିଲ୍ କହୁଛି ଅନେଷ୍ଟଲି ମୁଁ ଜମା ଜାଣିନଥିଲି। ମୁଁ ତ ଏତିକି ଜାଣିଥିଲି ବି ସୌମ୍ୟ ସାଙ୍ଗରେ ତାଙ୍କର ବାହାଘର ହେବାର ଅଛି, ତାଙ୍କର ଘର କଥାବାର୍ତ୍ତା ବି ହେଇଛନ୍ତି, ସେମାନେ କ୍ୟାଫେ ଫ୍ୟାଫେ କରିଛନ୍ତି, XYZ, ସେମାନେ ବାହା ହେବା ପାଇଁ ପ୍ଲାନ୍ କରୁଛନ୍ତି, ସେଟା ବି ମୁଁ ଶୁଣିଛି, ମୁଁ ଖୁସି ସେଇଥିପାଇଁ। ତ ମୁଁ ଜାଣି ଏ 3 ନମ୍ବର ଯୁବକ ଜଣକ କିଏ, ସେ କେମିତି ଆସିଲେ, ସେ କ'ଣ ପାଇଁ ଆସିଲେ, ତାଙ୍କର ସୌମ୍ୟ ସାଙ୍ଗରେ ରିଲେସନ୍ କ'ଣ, ମୁଁ ଏଇସବୁ କଥା କିଛି ଜାଣିନି। ଅନେଷ୍ଟଲି କହୁଛି, ମୁଁ କିଛି ଜାଣିନି। ଏଇଟା ଗୋଟେ ଜିନିଷ କହିବାକୁ ଚାହିଁବି, ଯେତେବେଳେ ବି ସେ ମୋ ସାଙ୍ଗରେ ଥିଲା, ସେ ଆମ ଘରକୁ ଆସିଛି ଆଣ୍ଡ ମୋର ରିଲେଟିଭ୍ସ ମାନଙ୍କ ସାଙ୍ଗରେ ମିଶିଛି, ସମସ୍ତଙ୍କ ପାଟିରୁ ଆପଣ ଗୋଟେ କଥା ଶୁଣିବେ, she is a very good girl, ବଢ଼ିଆ ଝିଅଟି, ମାନେ ସମସ୍ତଙ୍କ ପ୍ରତି ଭଲ ରେସପେକ୍ଟ ତାର, ମାନେ ଗୋଟେ ହେଲ୍ଦି ଆଟମୋସ୍ଫିୟର, ଯେଉଁ ଘରୋଇ ପିଲା ଭଳିଆ ଯେଉଁ କହିପାରିବେ ଆପଣ, ସେମିତି ବିହେଭିଅର ଥିଲା। ମୁଁ ଆକ୍ଚୁଆଲି ସରପ୍ରାଇଜ୍ ହେଉଛି ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଦେଖିକି, ସୌମ୍ୟର ଏଇ ଚିଠି ଦେଖିକି ମୁଁ ନିଜେ ସରପ୍ରାଇଜ୍ ହେଉଛି କି ଆକୁ ଛାଡ଼ିକି ତାକୁ, ତାକୁ ଛାଡ଼ିକି ତାକୁ, ଏଇ ଯେଉଁ ଜିନିଷଟା ମୁଁ ସରପ୍ରାଇଜ୍ ହେଉଛି। ମୁଁ କେବେ ଭାବିନଥିଲି, ମୁଁ କି ମୋ ଘର ଲୋକ କେବେ ଭାବିନଥିଲେ। କୌଣସି ନା କୌଣସି ରିଜନ୍ ଯେତେବେଳେ ଅଲଗା ହେବାକୁ ଥାଆନ୍ତି ମଣିଷମାନେ, ଆମେ ଗୋଟେ ବ୍ରେକଅପ୍ ଗୋଟେ ବାହାନା ଦେଉ କେବଳ, କିନ୍ତୁ ଆକ୍ଚୁଆଲି ମେଣ୍ଟାଲି ଆମେ ପରସ୍ପରଠୁ ଅଲଗା ହେଇଯାଇଥାଉ। ମୁଁ ଦେଖିଲି ମୋର ଯେଉଁ ପରଫର୍ମାନ୍ସ ଗୁଡ଼ା ମୋ କାମ ଉପରେ ଇଫେକ୍ଟ ପଡ଼ିଲା, ଆଣ୍ଡ ସିଏ ବି ଫୋକସ୍ କରିପାରିଲେନି ତାର ଲାଇନ୍ରେ। ଆଣ୍ଡ ଛୋଟିଆ ଛୋଟିଆ କଥାରେ ଡିଷ୍ଟର୍ବାନ୍ସ ଟିକେ ଏମିତି ଏମିତି ହେଲା, ଯେଉଁଥିପାଇଁ କି ମୁଁ ଗୋଟେ ହେଲ୍ଦି ଡିସିସନ୍ଟେ ନେଲି। ହେଲ୍ଦି ଡିସିସନ୍ଟା ଏଇଟା ନେଲି କି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତ ତାଠୁ ବେଟର୍ ଯେତିକି ହେଇଛି ସେତିକିରେ ବ୍ରେକ୍ କରିବା, ଆମର ତ ଫ୍ରେଣ୍ଡସିପ୍ ଭଲ ରହିବ, ଆମେ କେବେ କେଉଁଠି କେଉଁଠି ଦେଖା ହେଲେ ତ କଥା ହେଇପାରିବା ଆଟଲିଷ୍ଟ। ତ ସେଇଥିପାଇଁ ଗୋଟେ ଭଲ ଗୁଡ୍ ନୋଟ୍ରେ ଆମେ ଦୁଇ ଜଣ ଯାକ କଥା ହେଇକି ସେପାରେଟ୍ ହେଇଯାଇଥିଲୁ।
ସୁଇସାଇଡ଼ ନୋଟ୍ରେ ଆପଣ ଯେହେତୁ ନାଁ ଲେଖା ହେଇଛି, ନିହାତି ଭାବରେ ପୋଲିସ ଆପଣଙ୍କୁ ଯୋଗାଯୋଗ କରିଥିବ, ତଦନ୍ତ ପାଇଁ ହୁଏତ ଆପଣଙ୍କୁ ମଧ୍ୟ ଡାକିପାରେ, ଆପଣ ପୋଲିସକୁ ସହଯୋଗ କରିବେ କହିବେ?
ଡେଫିନେଟଲି ପୋଲିସକୁ ମୋର ପୁରା ସହଯୋଗ ରହିବ। ପୋଲିସ ଯେତେବେଳେ ବି ଚାହିଁବ ମୁଁ ତାକୁ ସପୋର୍ଟ କରିବି। ଆଣ୍ଡ ଗୋଟେ ପିଲାଟିକୁ ମାନେ ମୁଁ ଚାହୁଁଛି କି ସତଟା ସାମ୍ନାକୁ ଆସୁ, ଯେହେତୁ କି ଆମର ଡାଇରେକ୍ଟ କଣ୍ଟାକ୍ଟ ଆଉ କିଛି ନାହିଁ, ମୁଁ ସବୁଥିରେ ଅଲଗା ହେଇଯାଇଛି ଗୋଟେ ଗୁଡ୍ ନୋଟ୍ରେ, କାହିଁକି ନା ତାର ଆଗ ରିଲେସନସିପ୍ କିଛି ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ମୁଁ ମୋ ସାଇଡ଼୍ରୁ ହିଁ ସବୁଥିରୁ ଅଲଗା ହେଇଯାଇଥିଲି। କିନ୍ତୁ ଆମର କିଛିଟା କମନ୍ ସାଙ୍ଗ ଅଛନ୍ତି, ଯେହେତୁ କି ଆମେ ଗୋଟେ ଇଣ୍ଡଷ୍ଟ୍ରିର, ତ କିଛି କମନ୍ ସାଙ୍ଗ ଅଛନ୍ତି। ତ କମନ୍ ସାଙ୍ଗ ଥ୍ରୁରୁ କିଛି ଜଣାପଡ଼ୁଛି ସେ ସତରେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲା ଆଣ୍ଡ ସାଲାଇନ୍ ଲାଗିଥିଲା ଆଣ୍ଡ ତାର ମେଣ୍ଟାଲ କଣ୍ଡିସନ୍ ବର୍ତ୍ତମାନ ଠିକ୍ ନାହିଁ, she is in a shock. And ବାକି ମୁଁ ଆଉ କିଛି ରିପୋର୍ଟ ନେଇନି because କି ମୁଁ ଟିକେ ବ୍ୟସ୍ତ ଥିଲି। ତାପରେ
ବର୍ତ୍ତମାନ ଗୋଟେ କଥା କି ଯେତେବେଳେ ସେ ମରିଯାଇଛନ୍ତି, କିନ୍ତୁ ସେ ଗୋଟେ ଅମର ହେଲା ଭଳିଆ ଗୋଟେ କଥା ଡିସାଇଡ଼୍ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାଙ୍କର ଅଙ୍ଗଦାନ କରିବା କଥା ବି ସେ କହିଛନ୍ତି, ତାଙ୍କର ଯାହାକି ଗତକାଲି ମଧ୍ୟ ଚକ୍ଷୁ ଦାନ କରାଯାଇଛି। ସୌମ୍ୟଙ୍କର ଏଭଳି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ନିହାତି ସ୍ୱାଗତ ଯୋଗ୍ୟ କଥାଟି। ଗୋଟେ ଲୋକଟି ମାନେ ନିଜେ ଗଲା ପରେ ବି ତାର ଅଙ୍ଗ ଦାନ କରିଦେଇକି ଯାଇଛି। ସେଥିପାଇଁ ମୁଁ କହିଲି ନା, ସୌମ୍ୟ ସାଙ୍ଗରେ ସବୁବେଳେ ମୋ ସିମ୍ପାଥି ରହିବ, ତାଙ୍କ ଫ୍ୟାମିଲି ସାଙ୍ଗରେ ମୋର ସବୁବେଳେ ସିମ୍ପାଥି ରହିବ। ତାଙ୍କ ଫ୍ୟାମିଲିକୁ ଭଗବାନ ଷ୍ଟ୍ରେନ୍ଥ ଦିଅନ୍ତୁ ଏଇସବୁ ସିଚୁଏସନ୍ ସାଙ୍ଗରେ ଡିଲ୍ କରିବା ପାଇଁ। ମାନେ ଆଉ ତ ଯିଏ ଚାଲିଗଲାଣି ଆମେ ତାକୁ କିଛି କରିପାରିବାନି ଆଉ। ବର୍ତ୍ତମାନ ଆଜ୍ ଆନ୍ ୱେଲ୍ ୱିଶର ମୋତେ ବହୁତ ଖରାପ ଲାଗିଛି, କାହିଁକିନା ମୁଁ ବି ଚାହୁଁଥିଲି ସେ ଦୁଇ ଜଣଙ୍କର ମ୍ୟାରେଜ୍ ହେଇଯାଉ ବୋଲି।
ତ ବର୍ତ୍ତମାନ ପୋଲିସ ସେ ସୁଇସାଇଡ଼ ନୋଟ୍କୁ ମଧ୍ୟ ଜବତ କରିଛି, ଇନଭେଷ୍ଟିଗେସନ୍ କରୁଛି। ହୁଏତ ପରବର୍ତ୍ତୀ ସମୟରେ ପୋଲିସ ହିଁ ତଦନ୍ତ କରି ପ୍ରକୃତ ଘଟଣା କ'ଣ ରହିଛି, କାହାର ଭୁଲ ରହିଛି, କାହାର ଠିକ୍ ରହିଛି, ସେ କଥା ସେ ସାମ୍ନାକୁ ଆଣିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।